ମୁଁ ହରିଆକାର ହାଁ ମୁହାଁ।
ବୋଉ ମୋର ଆଜି ପିଠା, ମୁହାଁ ପିଠା ଯେଉଁ କହିଲେ, ସେଇଟା କାଟିବେ, ଖାଇକି ଯିବା। ଇଚ୍ଛା ହେଉଛି ଗରମ ଚାଟାକୁ ପୁରା ଗଟ ଗଟ କରିକି ପିଇଜି, ପୁରା ତଣ୍ଟି ସଫା। ଏଇ ରଗଡ଼ା ରଗଡ଼ି ହେଇଗଲା। ବୋଉ ମୋର ପୁରା ରଗଡ଼ି, ପୁରା ପୁରି ଚିକିଣିଆ କରିକି ରଖିଛନ୍ତି, ଦେଖୁଛନ୍ତି ତ, ଚେହେରା ଦେଖା ଯାଉଛି ଏଇଥିରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରେ ସମସ୍ତେ ଭଲ ଥିବେ। ଆଜି ହେଉଛି କ'ଣ ନା ସୋମବାର। ଦେହଟା ଟିକେ ଭଲ ନାହିଁ, ଜ୍ୱର ଫର ଭଳିଆ ହେଇଯାଇଛି। ସକାଳୁ ସକାଳୁ ଟିକେ ଚାହା ପିଇ ଦେଇକିନା ଦେଖିବା କ'ଣ ସବୁ ଚାଲିଛି ଘରେ। ଆଉ ଚାଲନ୍ତୁ ଯିବା। କାଲି ଯେଉଁ ଆମେ ଆକ୍ୱାରିୟମ୍ ସଫା କରିଥିଲେ, ଦେଖୁଛନ୍ତି ପୁରା ପାଣି ପୁରା ପୁରି କ୍ରିଷ୍ଟାଲ ଭଳିଆ, ପୁରା ମାନେ ପୁରା କ୍ଲିୟର। ମସ୍ତ ଖେଳୁଛନ୍ତି ଆ ଭିତରେ ମାଛ ଗୁଡ଼ା। ତା ସହିତ ଏଇ ଛୋଟଟା ବି। ସକାଳେ ସକାଳେ ଚାଲିଛି ସବୁ। କ'ଣ ଗୋଟେ ବୋଉ ତିଆରି କରିବେ, କ'ଣ ନା ବୋଉ, କ'ଣ ମୁଆଁ ପିଠା? ମୁହାଁ। ଓ ବୋଉ ଆମର ମୁହାଁ ପିଠା ତିଆରି କରୁଛନ୍ତି, ଦେଖୁଛନ୍ତି। ଏଇଟା ହଉଛି ଚାଉଳ ବିରି ଦର ରଗଡ଼ା। ଏଇଟା ବସିଛି ପିଠା। ଏଗୁଡ଼ା ସବୁ, ସେଗୁଡ଼ା କ'ଣ ନଡ଼ିଆ କାଜୁ ଫାଜୁ ସବୁ ଦେଇଛନ୍ତି। ପିଠା ଦେଇକି ଷ୍ଟିମ୍ରେ ବସା ହବ। ଆମେ ବି ଖାଇବା ଆଜି ଆକୁ, ନା କ'ଣ ବୋଉ? ଆଉ କ'ଣ ଦବ ତା ଉପରେ? ଆଉ ଥରେ ଆଉ ଗୋଟେ ଲେୟାର ଲୁଚେଇ ଦବ କେକ୍ ଭଳିଆ। କେତେ ସମୟ ରହିବ? ଅଧଘଣ୍ଟେ।
ଏ ତ ଦେଇଦେବା, ଦେଇଦେଇକି ତା ଉପରେ ଆମେ ଗୋଟେ
ଢାଙ୍କୁଡ଼ି ଦେବ ଆଉ।
ଗୋଟେ ଏଇଭଳିଆ ଢାଙ୍କୁଡ଼ି ପଡ଼ିବ, ମାନେ ସେ ଫୁଲିବ।
ବୋଉ ମୋର କେତେ ଦୌଡ଼ା ଧାଁ କରିକି ତିଆରି କରୁଛନ୍ତି, ଝାଳ ମାଳ ହେଇଯାଇଛନ୍ତି ପୁରା। କାମ କରିକି ଆସିଲେଣି, ପୂଜା ଫୂଜା କରିବେ। ହଉ, ପିଠାଟା ହଉଥାଉ, ଆମେ ଆସିକି ଦେଖିବା ଆଉଥରେ। ଗୀତା, ଗୀତା, ଟିକେ ଚା ଦବୁ ତ। ଫ୍ରେଣ୍ଡସ୍, ମୋତେ ଗରମା ଗରମ ଚାଟା ମିଳିଯାଇଛି, ଦେଖୁଛନ୍ତି, ପୁରା ଗରମ ଗରମ। ମୁଣ୍ଡ ଫୁଣ୍ଡ ପ୍ରବଳ ବଥା, ଦେଖୁଛନ୍ତି ଗରମରେ କେମିତିଆ ସବୁ ହେଇକିନା, ସଜ ଗରମ ହେଇକିନା ଏଗୁଡ଼ା ସବୁ କ'ଣ ସବୁ ବାହାରି ଯାଇଛି ମୁଣ୍ଡରେ। ଏଇ ଭାରି ବଥା। ଇଚ୍ଛା ହେଉଛି ଗରମ ଚାଟାକୁ ପୁରା ଗଟ ଗଟ କରିକି ପିଇଜି, ପୁରା ତଣ୍ଟି ସଫା, କିନ୍ତୁ ହବନି ସେମିତିଆ। ପିଇବା ଧୀରେ ଧୀରେ। ଓ ଗରମ ଚାଟା ପୁରା ଫଟକିନା ପିଇଦେଲା ବେଳକୁ ତଣ୍ଟିଟା ପୁରାପୁରି ରିଲିଫ୍ ଲାଗୁଛି। ବୋଉ ମୋର ଫୁଲ୍ ବିଜି ପର୍ସନ୍, ଦେଖୁଛନ୍ତି ତ, ପୁରା ପୂଜା ପୂଜି, ଘଷା ମଜା, ରଗଡ଼ା ରଗଡ଼ି ସବୁ ଚଲେଇଛନ୍ତି। ଏଇ ରଗଡ଼ି ମଗଡ଼ିକି ପୁରାପୁରି ଠାକୁର ବାସନକୁ ମାନେ ସେ ରଗଡ଼ିବେ ଏମିତିକା, ରଗଡ଼ିବେ, ଗଦେଇବେ ଠାକୁରଙ୍କୁ କମ୍ ସେ କମ୍ ଘଣ୍ଟେ ଦେଢ଼ ଘଣ୍ଟା। ଏଇଟା ହେଉଛି ଆମ ଠାକୁର ଘର। ଆଣ୍ଟି ମୋର ଯେଉଁ ଆସିଥିଲେ, ପୂଜା କରିଥିଲେ, ଏବେ ବୋଉ କରୁଛନ୍ତି। ସେ ତାଙ୍କର ଡେଲି କାମ ସେ ତାଙ୍କର କରିବେ। ଆଉ ହଁ ବୋଉ, ପିଠା ବି ସିଆଡ଼େ ଚାଲିଛି, ଷ୍ଟିମ୍ ହଉଛି। ଏ ପୂଜା ଏଇ ରଗଡ଼ା ରଗଡ଼ି ହେଇଗଲା। ବୋଉ ମୋର ପୁରା ରଗଡ଼ି, ପୁରା ପୁରି ଚିକିଣିଆ କରିକି ରଖିଛନ୍ତି, ଦେଖୁଛନ୍ତି ତ, ଚେହେରା ଦେଖା ଯାଉଛି ଏଇଥିରେ। ବୋଉ, ମୋ ଯୋଉ ଅଛି ଦୋକାନରେ ସେଇଗୁଡ଼ା ସେଇଭଳିଆ ଦେଖାଯାଉନି, ସେ ପୁରା କଳା ମାନେ ଇଏ ନେଇ ଆସିଲେ ପିତାମ୍ବରୀ ମାରିଦେଲେ ହବ। ଇଏ ସରିଲା। ଏଇଠି ସବୁ ଫୁଲ ସବୁ ଉପରୁ ଆଣିଛନ୍ତି। ଏଇ ଦୁବ ପତ୍ର ଇଏ ସବୁ ଦିଆହବ।
ବେଲପତ୍ର, ସବୁ ଫୁଲ।
ବେଲ ଗଛ ବି ଲାଗିଛି ଆମ ଘରେ ତଳେ।
ଦୟଣା ତୁଳସୀ।
ଦୟଣା ତୁଳସୀ।
ତୁଳସୀ।
ଗୋଲାପ ଆସିଛି ସାଇବାବାଙ୍କ ପାଇଁ, ଦୁବ ଗଣେଶଙ୍କ ପାଇଁ, ଏ ବେଲପତ୍ର ଶିବଙ୍କ ପାଇଁ, ଏସବୁ।
ଏ ଫୁଲ ସବୁ ଠାକୁରଙ୍କର ପସନ୍ଦ ଅଲଗା ଅଲଗା, ସେଇ ପସନ୍ଦ ଅନୁସାରେ ସବୁ ଆଣିଛନ୍ତି।
ଇଏ ଧୁତୁରା।
ତା ଭିତରେ ଏଥିରୁ କିଛି ଭାଗ ବାଣ୍ଟା ହବ ମୋ ଦୋକାନ ପାଇଁ, ଏଥିରୁ କିଛି ଭାଗ ହବ, ଏଇଥିରୁ ଦେବେ ସିଏ। ଯୋଉ ଠାକୁରଙ୍କର ଯୋଉ ପସନ୍ଦ, ସେଇ ଫୁଲଟା ସେଇଠି ଲାଗିବ ତାଙ୍କର। ସେଇଟା ମାନେ ନିୟମ କାନୁନ, ସିଏ ସେଇ ନିୟମ କାନୁନଟା ବନେଇଛନ୍ତି। ଛାତ ଉପରକୁ ଟିକେ ମୁଁ ଆସିଥିଲି ଏ ଯୋଉ ଗଛ ଫଛ ଦେଖିବା ପାଇଁ। ଏଇ କଟାକଟି ବି ହେଲା, ଦେଖୁଛନ୍ତି ବର୍ଷା ହଉଛି, ବର୍ଷା ବି ପଡୁଛି ଜୋରସୋର। ତ ଏଇଗୁଡ଼ା ସବୁ ଯୋଉ କାଟି ଦିଆଗଲା, ଦେଖୁଛନ୍ତି ପିଜୁଳି ଗଛ ତା ବଢି ଯାଇଥିଲା, ତାକୁ କାଟି ଦେଇଛି। କି ବର୍ଷା ଲୋ! ଏସବୁ କିଛି ଅଳିଆ ବାହାରିଲା, ପଳେଇଆ। ପ୍ରବଳ ବର୍ଷା। ବୋଉ ମୋର ପୂଜାଟା ସାରି ଦେଇଛନ୍ତି। ମୋତେ ଆସିକି କହିଲେ କି ତୁ ଟିକେ ଦେଖାନି ଠାକୁର ମୁଁ କେମିତିଆ ସଜାଡ଼ି, ଟିକେ ଲୋକଙ୍କୁ ଦେଖା। ମୁଁ କହିଲି ହଉ ଚାଲ। ତା ଭିତରେ ମୁଁ ଛାତ ଉପରକୁ ପଳେଇ ଆସିଛି। ଦେଖନ୍ତୁ, ଏଇଭଳିଆ ମୋ ବୋଉ ସବୁ ଠାକୁରଙ୍କୁ ସଜେଇଛନ୍ତି, ଆମ ଘର ଠାକୁର। ଆପଣ କମେଣ୍ଟ କରିକି କହିବେ କେମିତିଆ ବୋଉ ସଜାଡ଼ିଛନ୍ତି। ଏ ଦୟଣା ତୁଳସୀ ଦିଆହେଇଛି। ଏସବୁ ଏମିତିଆ ସଜାନ୍ତି ସିଏ ଠାକୁରଙ୍କୁ ଡେଲି। ତଳେ ଲାଗିଛି ଧୂପ ଦୀପ। ଆଉ ଏଇଠି ଅଛନ୍ତି ଆମର ସାଇବାବା। କମେଣ୍ଟ କରିକି ନିହାତି ଜଣେଇବେ କେମିତିଆ ବୋଉ ସଜାନ୍ତି। ଏପଟରେ ବି ଅଛନ୍ତି ସାଇବାବା। ଏଇ ବଡ଼ ଫଟୋ, ଏଠି ଫୁଲ ସଜେଇଛନ୍ତି ସିଏ। ଡେଲି ତାଙ୍କର ଏଇ କାମ, ଠାକୁର ପୂଜା ମାନେ ଏଇମିତିଆ ଟାଇମ୍ ଟେକିଂ ଟିକେ। ତାପରେ ବୋଉ ମୋର ଆସିଛନ୍ତି, ତାଙ୍କର ଯୋଉ ପିଠାଟା ଯୋଉ ବସେଇ ଦେଇକି ଯାଇଥିଲେ, ତା ଭିତରେ ସବୁ କାମ ସିଏ କରୁଥିଲେ, ମୁଁ ବି ସବୁ ଅଲଗା କାମ କରୁଥିଲି। ସେଇଟା ଦେଖିବା ନୂଆ ପିଠା।
ଏଇଟା ଆମର ଅଧଘଣ୍ଟେ ବସିଲା। ବସିଲା ପରେ ଆମେ ଆକୁ ଖୋଲିକି ଦେଖିବା କିସ ହେଇଛି କି ନାହିଁ। ଆକୁ ଏମିତି ଗୋଟେ ଛୁରୀ ସାହାଯ୍ୟରେ ଦେଖିବା। ଯଦି ହାତରେ ଲାଗୁଥିବ ତାହେଲେ କଞ୍ଚା, ଲାଗୁନି ତାହେଲେ ଠିକ୍ ହେଇଯାଇଛି। ଆମେ ଏଇ ଉପର କପଡ଼ାରେ ଯେଉଁ ବସେଇଥିଲେ ପିଠାଟା, ତାକୁ ଆମେ ଏମିତି ଧରିକି ଏମିତି ପଛଆଡ଼େ ରଖିବା। ତାକୁ ରଖିଲା ପରେ ଏଇ କପଡ଼ାଟାକୁ କାଢ଼ିବା ପାଇଁ ହେଲେ ଆମେ ଏଠି ପାଣି ଦେବା, କିଛି ପାଣି ଦେଇକି ଆକୁ କାଢ଼ିବା, ନହେଲେ ବାହାରିବନି, ଛିଣ୍ଡି ପଡ଼ିବ ଖାଲି।
ପାଣି ଦେଇକିନା ବାହାର କରିଦିଅ।
ଏମିତି ଆସ୍ତେ ଆସ୍ତେ ମାନେ କପଡ଼ାଟାକୁ ଟାଣି ନେବ। ଟାଣିନେଲେ ବାହାରିବ, କିନ୍ତୁ ପାଣି ନ ଦେଇକିନା ସେ ପୁରା ସେଲିକି ବାହାରିଥାନ୍ତା। ହେଇଗଲା କପଡ଼ା।
ପିଠା ବାହାରିଗଲା। ଏଇ ପିଠାଟା ଆଜି ମୁଁ ଖାଇକି ଯିବି।
ଏଇଟା ଥଣ୍ଡା ହବ, ଥଣ୍ଡା ହେଲା ପରେ ଏଇ ଛୁରୀରେ କଟା ହବ।
ବୋଉ, ପୁରା ଭଲସେ ଲୋକଙ୍କୁ, ଲୋକ ଟିକେ ବୁଝିପାରିନଥିବେ ଯଦି କଣ ବିରି ଚାଉଳ।
ଆମେ ମୁଁ ରାତିରେ ବିରି ଚାଉଳ ବତୁରିଥିଲି। 3 ଘଣ୍ଟା ପରେ ତାକୁ ପେଶିଲି, ଦର ରଗଡ଼ା, ପୁରା ଚିକଣ ନୁହେଁ।
ଦର।
ତାପରେ ଆମେ ତାକୁ ଟିକେ ହାତରେ ବୁଲେଇ ଦେଲି ଫେଣେଇବା ପାଇଁ, ଟିକେ ଫୁଲିଯିବ। ତାପରେ ମୁଁ କ'ଣ କଲି ନା, ଆଜି ସକାଳେ ପାଣି, ଗରମ ପାଣି ଏଇ ଡେକ୍ଚିରେ ବସେଇଲି।
ଏଇଟା ଦେଖେଇଥିଲି ଯୋଉଟା।
ଆଉ ତାପରେ ଏମିତି ଗୋଟେ କପଡ଼ାରେ ହେଇ ବାନ୍ଧିଛି ଆଗେ। ତାପରେ ଆମେ ଆଉ ଗୋଟେ କପଡ଼ା ଏଇଟା ଯେମିତିକି ମୁଁ ଏମିତି କରିଥିଲି, ତା ଉପରେ ଦେଇଥିଲି, ଏମିତି ହେଇ ପକେଇଥିଲି, ଯେଉଁଟାକି ଆଉ ଥରେ ତା ଉପରେ ଦେଇକି ଆମେ ଏମିତି ଟାଣିକି କାଢ଼ି ଆଣିଲୁ। କାଢ଼ି ଆଣିଲା ପରେ ମୁଁ ଯେଟା କହିଲି, ସେମିତି ପାଣି ଦେଇକି ଇଏ କରନ୍ତି। ଆଉ ମସଲା ଅଦା, ଗୋଲମରିଚ ଆଉ ଗୁଜୁରାତି, ନଡ଼ିଆ କୋରା, ଏଗୁଡ଼ା ସବୁ ପକେଇକି ଗୁଡ଼ ମୁଁ ଗୋଟେ ମସଲା ତିଆରି କଲି। ସେଇଟା ପୁର କଲି।
ତାକୁ ଭଜା ଭଜି କରିକିନା ସେ ପୁରଟା ରେଡି କଲେ, ତାପରେ ସେଇଟା ଦେଇକିନା ତାପରେ ଆଉ ଗୋଟେ ପରତ ଦେଲେ।
କରିସାରିଲା ପରେ ସେଇଟା ଗୋଟେ ପିଠଉ ପିଠଉ ଦେଲି।
ଦେଖେଇଥିଲି ଯେମିତି ଭିଡିଓରେ ଦେଖେଇଥିଲେ।
ପିଠଉ ଉପରେ ନଡ଼ିଆ କୋରା ସବୁ ଯାହା କରିଥିଲି ସେଟା ଆମେ ଦେଲୁ। ତା ଉପରେ ଆଉ ଥରେ ନଡ଼ିଆ ପିଠଉ ଦେଇକି ଆମେ ଏମିତି ଢାଙ୍କିକି ବନ୍ଦ କରିଦେଇଥିଲୁ। ତାପରେ ହେଇଯାଇଛି ପିଠାଟା।
ଏଇଭଳିଆ ପିଠାଟା ହେଇଛି।
ତାପରେ କାଟିଲା ପରେ ଜଣା ପଡ଼ିବ ଏଇଟା କେତେ ନରମା ହେଇଛି କି ଟାଣ ହେଇଛି।
ଓହୋ, ବାସ୍। ତା ଭିତରେ ମୁଁ ବି ଗାଧା ଗାଧି କରି ଆସେ, ତାପରେ କଟାକଟି ହବ, ଦେଖିବା କଣ ହେଇଛି କଣ ନାହିଁ, ଖାଇବା ଟେଷ୍ଟ କରି କହିବା ହେଲା।
ତ ଫ୍ରେଣ୍ଡସ୍, କାମକୁ ଯିବା ପାଇଁ ମୁଁ ରେଡ଼ି ହେଇଯାଇଛି। ରାଜା ଆମର ଆସିକି ପହଞ୍ଚିଯାଇଛି, ଅଲୱେଜ୍ ପଙ୍କ୍ଚୁଆଲ୍। ଓ ଆସ, ପିଠାଟା ଟିକେ କାଟିକି ଦିଅ, ଦେଖା ଖାଇବା ଯିବା, ଟାଇମ୍ ହେଇଗଲାଣି। ଖାଲି ପିଠା, ଖାଲି ବୋଉ ପିଠା, ଆଉ କିଛି ନୁହେଁ।
ଖାଲି ପିଠା ପିଠା କରୁଛି ସେ ପିଆଜ ପିଠା।
ହଁ, କ'ଣଟା? ପିଆଜ ପିଠା।
ପିଆଜ ଚକୁଳି ଯୋଉ ଥିଲା।
ହଉ ହଉ, ତାକୁ ବି ଦିଅ, ଦିଅ ଗୀତା।
ସବୁ ମୁଁ ହରିଆକାର ହଁ ମୁହାଁ।
ବୋଉ ମୋର ଆଜି ପିଠା, ମୁହାଁ ପିଠା ଯୋଉ କହିଲେ, ସେଟା କାଟିବେ, ଖାଇକି ଯିବା। ଆଉ ସେ ଯୋଉ ତିଆରି କରିଛନ୍ତି ଦେଖିବା।
ଦେଖିବା କଣ ହେଇଛି।
ହଁ, ଟେଷ୍ଟ କରିକି କହିବା ନା, ରାଜା ଆଜି କହିବ। ରାଜା, ବଡ଼ କେକ୍ ମତେ ବେଶୀ ଦବନି, ଖାଲି ଗୋଟେ ପିସ୍ ଦବ ହେଲା। ଏଇଭଳିଆ ହେଇଛି ପିଠାଟା। ଏଇ ରୁହ, ସେଇଟା ତମେ ନେଲ, ମୁଁ ଏଇଟା ଟିକେ ଦେଖାଏ। ଭିତରଟା ଏଇଭଳିଆ ହେଇଛି। ଆଉ କାଟିକି ଦେବେ। ରାଜା ନିଅ, ଆସ ବସ, ଗୋଟେ ଦିଅ, ସେଇଥିରେ ଦିଅ, ସେଇଥିରେ କାଟିକି ରଖିଦିଅ।
ରାଜାର ଆମେ ସମସ୍ତେ ଦୋଷ ନେଇ ସତରେ ଫ୍ୟାନ୍ସ ଅଛନ୍ତି ସବୁବେଳେ ରାଜାଙ୍କର। ଆଉ ରାଜା କେହି କିଛି ଦିଅନ୍ତିନି। ହେଲ୍ପ କରିବା ଆମେ ସେଇ ତାଙ୍କ ଶୁଭ ଚିନ୍ତକ ଆମେ ସମସ୍ତେ।
ହେଲା, ପଚାରୁନ ତାକୁ ମୁଁ କେତେ ହେଲ୍ପ କରୁଛି, ସେ କହିବନି। ବୋଉ ଆମର ବଢା ବଢି କରିଦେଇଛନ୍ତି। ରାଜା ବି ଖାଉଛି, ଖାଉନ, ଖାଲି ଅନେଇକି ରହିଲା। ମୁଁ ଯୁଆଡେ କ୍ୟାମେରା କରିବି ଅନେଇକି ରହିବ।
ଆଉ ବିଚାରା ଡରି ଯାଉଥିବ।
ରାଜା, ଭଲ ଲାଗୁଛି ନା?
ଖାଇବ କହିବ।
ବିଚାରା ଡରି ଯାଉଥିବ ନା, କାଳେ ଭିଡିଓ ବନେଇଲେ କିଛି ଗଡ଼ବଡ଼
ମୋର ବି ହେଇଛି।
ଏ ହାତରେ ଦେଖିକି କହ, ମୁଖ ଦେଖିକି।
ହେଇଯିବ।
ଟିକେ ଭଲ କହିଦେଲା ମାନେ ଭଲ ହେଇଥିବ ହେଲା।
ଡରି ଯାଉଥିବ ବିଚାରା।
ଏଇଭଳିଆ। ଆଉ ଜଣେ ପଛରୁ ପ୍ରମ୍ପଟିଂ କରୁଛି, କୁଆଡେ ଗଲା ସେ? ଏ ପିଜୁଳି ଖାଉଛି। ତା ସହିତ ସେଇ ଯୋଉ କାଲି ଖାଇଥିଲେ ଆମେ ଦୋସା, ଆଜି ଖାଇବା ଆମେ ପ୍ଲେନ୍ ସେଇଭଳିଆ ଦୋସା, କିନ୍ତୁ ଆଳୁ ପୁର, ଏଥିରେ ଚିଜ୍ ନାହିଁ।
ନା, ଏଇଟା ପିଆଜ।
କ'ଣଟା ଅଛି? ହଁ, ଆଳୁ ଫାଳୁ ନାହିଁ, ଏଇଟା ଖାଲି ଟମାଟୋ, ପିଆଜ ଆଉ ଚକୁଳିଟା ଏଇଭଳିଆ ପୁରା ହେଇଛି। ଖାଇବା। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଏତିକି କରି ରହୁଛି। Thank you for watching this video.